ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ମୋ କବିତାର ଶୀର୍ଷକ ସଂସ୍କାରୀ ବୁଦ୍ଧିଆ। ମାମୁଁ ଆଣିଥିଲେ ସାଇକଲଟିଏ ବୁଦ୍ଧିଆ ପାଇଁ, ସାଥୀ ମେଳେ ବସି ଖେଳୁଥିଲା ସିଏ ଆସିଲା ଧାଇଁ। ଦେଖିଲା ପଛରେ ଆସୁଛନ୍ତି ଅଜା ଆଈକି ଧରି, ରସଗୋଲା ଡବା ଝୁରୁଝୁରି ବାଣ ହାତରେ ଧରି। ବୁଦ୍ଧିଆ ଡାକିଲା ଗୋଡ଼ ଧୁଅ ମାମୁଁ ଅଜା ଆଈ, ପଢ଼ାଘରୁ ଆଣି ଆସନ ତିନୋଟି ଦେଲା ବିଛାଇ। ବସିଲେ ସଭିଏଁ ଆସନ ଉପରେ ବୁଦ୍ଧିଆ ଗଲା, ଲେମ୍ବୁ ଚିନି ପାଣି ସରବତ କରି ସଭିଙ୍କୁ ଦେଲା। କିଛି କ୍ଷଣ ପରେ ପହଞ୍ଚିଲେ ବାପା ବୋଉ ସାଙ୍ଗରେ, ଦେଖିଲେ ବୁଦ୍ଧିଆ ସତ୍କାର କରିଛି ଅତିଥିଙ୍କର। ଅଜା ଆଈ ଦୁହେଁ ବସିଛନ୍ତି ଘରେ ଖୁସି ମନରେ, ପଚାରନ୍ତି ପାଠ ବୁଦ୍ଧିଆକୁ ସେ ବସାଇ କୋଳରେ। ବୁଦ୍ଧିଆ ବାପାଙ୍କୁ କହିଲା ହାତରେ ଧରି ଦୀପାଳି, ଏହି ପର୍ବ ଆମେ ପାଳିବା ସମସ୍ତେ ଦୀପକୁ ଜାଳି। ଫୁଟାଇବା ନାହିଁ ବାଣ ଆମେ ଆଜି ବିପଦ ପାଇଁ, ଚାଇନା ଦେଶରୁ ଆସିଅଛି ତାହା କିଣିବା ନାହିଁ। ଦୀପାବଳି ପୂଜା କାଳୀପୂଜା ଆମ ଗଣପରବ, ମହାଳୟା ଦିନ ଘରେ ଘରେ ଡକା ପଇଆ ଶ୍ରାଦ୍ଧ। ଦୀପାଳି ଜାଳିବା କାନ୍ଥେ ଲଗାଇବା ମହମବତୀ, ବଡ଼ ବଡ଼ୁଆଙ୍କୁ ଡାକିବା ଜାଳି କାଉଁରିଆ କାଠି। ବଡ଼ ବଡ଼ୁଆ ହେ ଅନ୍ଧାରରେ ଯାଇ ଆଲୁଏ ଆସ, ଛୋଟ ପିଲା ଆମେ ଡାକୁଛୁ ତୁମକୁ ନଧର ଦୋଷ। ଛୋଟ ପିଲା ଆମେ ଡାକୁଛୁ ତୁମକୁ ନଧର ଦୋଷ।